ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଜଗନ୍ନାଥ ପ୍ରସାଦ ବ୍ଲକ ଆଗରେ ପାଳିଲେ ସର୍ବଭାରତୀୟ ଦାବୀ ଦିବସ। ଏହି ଅବସରରେ ଓଡ଼ିଶା ରାଜ୍ୟ କମିଟି କ୍ରାନ୍ତିକାରୀ କୃଷକ ସଭା ନିବେଦନ କ୍ରମେ ରାଜ୍ୟ ସମ୍ପାଦକ ସାଥୀ ଶଙ୍କର ସାହୁ ଦେଇଥିଲେ ଆହ୍ୱାନ। ଶଙ୍କର ସାହୁଙ୍କ ଆହ୍ୱାନରେ ଜଗନ୍ନାଥ ପ୍ରସାଦ ବ୍ଲକ କ୍ରାନ୍ତିକାରୀ କୃଷକ ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କୃଷକମାନେ ଜଗନ୍ନାଥ ପ୍ରସାଦ ବ୍ଲକ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ଦାବୀ ଦିବସ ପାଳିଥିଲେ। କୃଷି ଓ କୃଷକର ସର୍ବନାଶ ନୀତି ବିରୋଧରେ ଏକ ହୋଇ କୃଷକମାନେ ଗାଁଠାରୁ ସହର, ପଞ୍ଚାୟତ କାର୍ଯ୍ୟାଳୟଠାରୁ ରାଜଭବନ ପର୍ଯ୍ୟନ୍ତ 15 ଜୁନରେ ପ୍ରତିବାଦ ଦିବସ ପାଳିତ ହୋଇଆସୁଛି। କ୍ରାନ୍ତିକାରୀ କୃଷକମାନଙ୍କର ଦାବି ଥିଲା, ଜିଡିପି ଅପେକ୍ଷା ଜୀବନକୁ ପ୍ରାଧାନ୍ୟ ଦିଅ, କରୋନା ମୁକାବିଲା ପାଇଁ ଜିଡିପିର 5% ପ୍ରଦାନ କର, ପରିବାର ପିଛା 40 କିଲୋ ଚାଉଳ ସହ ଅତ୍ୟାବଶ୍ୟକ ରାସନ ଓ ଅଭାବୀ ପରିବାରକୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କର, ମୃତ ପ୍ରବାସୀ ଶ୍ରମିକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କର, କୃଷି ଓ କୃଷକ ବିରୋଧୀ ତିନୋଟି ଅଧ୍ୟାଦେଶର ପ୍ରତ୍ୟାହାର ଓ କୃଷି କ୍ଷେତ୍ରରେ କର୍ପୋରେଟ୍ କମ୍ପାନୀ ପ୍ରବେଶକୁ ନିଷିଦ୍ଧ କର, ସ୍ୱାମୀନାଥନଙ୍କ ସୁପାରିଶ ଆଧାରରେ ସମସ୍ତ କୃଷିଜାତ ଫସଲର ସର୍ବନିମ୍ନ ସହାୟକ ଦରକୁ ସୁନିଶ୍ଚିତ କର, ସମସ୍ତ ପରିବାରକୁ ମନରେଗାରେ ସାମିଲ କରି 200 ଦିନର କାମ ସହ ସର୍ବନିମ୍ନ ଦୈନିକ ମଜୁରୀ 300 ଟଙ୍କାକୁ ବୃଦ୍ଧି କର ଇତ୍ୟାଦି ଦାବି କରିଛନ୍ତି। ଅନ୍ୟପକ୍ଷରେ ସମସ୍ତ କୃଷକଙ୍କ ଋଣମୁକ୍ତ କର, ଜୋର ଜବରଦସ୍ତ ଋଣ ଆଦାୟ କରୁଥିବା କମ୍ପାନୀମାନଙ୍କୁ ତାଗିଦ କର ଇତ୍ୟାଦି ଦାବି ନେଇ ସ୍ଲୋଗାନ ଦେଇଥିଲେ।
ସଭା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀଙ୍କ ଜମି ହଡ଼ପ କରିବା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଆଦିବାସୀଙ୍କ ଅଞ୍ଚଳରେ କମ୍ପାନୀ ରାଜ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଭାଗ ଚାଷୀ ସ୍ୱାର୍ଥ ରକ୍ଷା କରିବା ପାଇଁ ଏକ ହୁଅ,
ଏକ ହୁଅ, ଏକ ହୁଅ।
ସରକାର ଆମ ପ୍ରତି ଯେଉଁ ଅନ୍ୟାୟ ଅନୀତି କରୁଛନ୍ତି ଆଉ ଦାବି ନ କଲେ ଆମର ଅସୁବିଧା ଜୀବନ ଜୀବିକାର। ଆଉ ଯେଉଁ ଭାଇମାନେ ଆମର ଦେଶ ବିଦେଶରୁ ବଞ୍ଚୁଥିଲେ, ବର୍ତ୍ତମାନ ପାଇଁ ଆଜି ତ ଗାଁକୁ ପଳେଇ ଆସିଲେ। ସେମାନଙ୍କର ପିଲା ଛୁଆ ପରିବାର ବଞ୍ଚାଇବା ପାଇଁ ଯେଉଁ ବାହାରେ ଯାଉଥିଲେ, ରୋଜଗାର କରୁଥିଲେ, ଆଜି ସେମାନଙ୍କର ପାଇଁ ଆଜି ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଛେ। ରେସନ କାର୍ଡ଼ଠୁ ଆରମ୍ଭ କରିକିରି ଆଉ ଯାହା ସେମାନେ ପରିବାର ବଞ୍ଚିବେ, ସେଇ ଉଦ୍ଦେଶ୍ୟକୁ ନେଇକରି ଆଜି ଆମେ ଅଖିଳ ଭାରତ କ୍ରାନ୍ତିକାରୀର ସହାୟତାରେ ଆଜି ଆଦିବାସୀ ଭାରତ ମହାସଭାର ଆଉ ଭାଇ ଭଉଣୀମାନଙ୍କ ଆଉ ଆଜି ମିଳିତ ଉଦ୍ୟମରେ ଆଜି ଏହି କାର୍ଯ୍ୟକ୍ରମକୁ ଆମେ ତ ଆଖି ଆଗରେ ରଖି ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରୁଛେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।